ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଟିକେ ତଣ୍ଟି ପଡ଼ିଯାଇଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ଜମା ବି ଭୁଲିବେନି। ଏବେ ଟାଇମ୍ ଆସି 8ଟା ହେଇଗଲାଣି। ମୁଁ ଗାଧୋଇ ପାଧୋଇ ରେଡ଼ି। ଏବେ ଠାକୁର ଘର ଯିବି ମୁଣ୍ଡିଆ ମାରିବାକୁ। ଆଉ ମୁଣ୍ଡିଆ ମାରିକି ଆଇକିରି ସକାଳୁ ଟିଫିନ୍ ବନେଇବି। ଆଜି ଚୁଡ଼ା ଉପମା ହେବ ଆଉ ଆଳୁ ପାଣି ହେବ। ଆଳୁ ପାଣି ମାନେ ଆଳୁ ତରକାରୀ। ଆଉ ଚାଲିଯାଏ ଠାକୁର ଘର ମୁଣ୍ଡିଆ ମାରି ସାରି, ତାପରେ ଘର କାମ ସବୁ ସରିଲାଣି ସକାଳୁ। ଆଉ ଆଜି ଲେଟ୍ ହେଇଗଲା ଉଠିବା, କାହିଁକିନା କାଲି ବେଶୀ ଟିକେ କାମ ଲାଗିଯାଇଥିଲା, ସିଲେଇ କାମ। ତାପରେ ଶୋଉ ଶୋଉ ଟିକେ ଡେରି ହେଇଗଲା, ସେଥିପାଇଁ ଲେଟ୍ରେ ଆଜି ଉଠିଲି। ସେଥିପାଇଁ ଲେଟ୍, ସବୁ ଲେଟ୍। 8ଟା ହେଇଗଲା। ସବୁ 7ଟା 8:30 ଭିତରେ ଗାଧୋଇ ପଡ଼େ, କିନ୍ତୁ ଆଜି 8ଟା ହେଇଗଲା ଗାଧୁଆ। ଆଉ ଚାଲ, ଠାକୁର ଘର ମୁଣ୍ଡିଆ ମାରିଦେଇ ଯାଉଛି। ବାରିରେ କ'ଣ ସବୁ ହେଇଛି ଆଣିବି, ଭୃଷଙ୍ଗ ପତ୍ର ଆଣିବି। ତାପରେ ଦ୍ୱିପହର ପାଇଁ କ'ଣ ଖାଇବାକୁ ହେବ। ସକାଳ ଖାଇବା ସରୁ, ଟାଟା। ମୁଁ ଠାକୁର ଘର ମୁଣ୍ଡିଆ ମାରି ବାହାରେ ଦେଖିପାରୁଥିବେ। ମୁଁ କହିଥିଲି ଚୁଡ଼ା ଉପମା କରିବି, କିନ୍ତୁ ଚୁଡ଼ା ଉପମା କଲିନି। ବୋଉ କହିଲେ ଖାଲି ଚୁଡ଼ା ଭାଜିଦେ ଆଉ ଭଣ୍ଡା ଭାଜିଦେ, ମୁଁ ଖାଇବି। ଏଇଠି ଭଣ୍ଡା ଭାଜି, ଭଣ୍ଡା ଆଳୁ ଭଜା, ଚୁଡ଼ା ଭାଜି ସାରିଲେ ଖାଇବି ସକାଳ ଖାଇବା। ଆଉ ଗ୍ୟାସଟା କମେଇଦିଏ। ପୋଟଳ ଆଳୁ ତରକାରୀ ଭାଜୁଛି, ଏଠି ଦ୍ୱିପହର ଖାଇବା। ଏଠି ମସଲା କରିଦେଇଛି ଆଉ ପିଆଜ କାଟି ରଖିଛି। ଏଠି ଟମାଟୋ ଖଟା କରିବି, କଲରା ଆଳୁ ଭାଜିବି। ଆଉ ତ କଲାଇ। ତାପରେ ଏମିତି ଭଜାଭଜି କରିବା ପାଇଁ କାଟି ଦେଇଛି ସବୁ ଜିନିଷ। ଆଉ ସକାଳ ଖାଇବା ସରିଲା, କିନ୍ତୁ ଖାଇନାହାନ୍ତି କେହି। ଜଣେ ଝିଅ ଗାଧେଇ ଖାଉଛି, ଗାଧେଇ ସାରିଲେ ବୋଉ ଗାଧେଇ ନେଇକି ତାକୁ ଖୁଆଇ ଦେଉନ୍ତି। ଆଉ ଏଠି ନେଇଯାଇଛି ଆମ୍ବ କଷିଆ ଅଦା, ଛେଚିଦେବି। ହଁ, ଚାଲନ୍ତୁ, ଟମାଟୋ ଖଟା ବନେଇବା। ସେଠି ରିଫାଇନ୍ ତେଲ ପକାଇ ଦେଇଛି, ଶୁଖିଲା ଲଙ୍କା ପକାଇଦେଲି। ଆଉ ଆମ୍ବ କଷିଆ ଅଦା ଛେଚି ନେଇଛି। ଆଉ
ଏଇଠି ଯେମିତି ଦେଖିପାରୁଥିବେ, ଆଉ ଟମାଟୋ ଖଟା ପାଇଁ ପକାଇଥିଲି ସୋରିଷ ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ତାପରେ ପକାଇଦେବି ଆମ୍ବ କଷିବା ଅଦା ଛେଚିକିରି ରଖିଥିଲି, ତାକୁ ପକାଇଦେଲି। ତାପରେ ଭୃସଙ୍ଗ ପତ୍ର ଗଛରୁ ଆଣିବାକୁ ମନେ ନଥିଲା, କାହିଁକିନା ସିଆଡ଼େ ଶୀଘ୍ର ଶୀଘ୍ର ରୋଷେଇ କରିବାର ଥିଲା ଆଉ ଭୃସଙ୍ଗ ପତ୍ର ଆଣିପାରିଲିନି। ତା ସେଥିପାଇଁ ଭୃସଙ୍ଗ ପତ୍ର ପକାଇନି। ଏଠି ଟମାଟୋ କାଟି ନେଇଥିଲି। ଟମାଟୋ ଦେଖିପାରୁଥିବେ, ମାନେ ଅଧା ପାଚିଛି, ଅଧା କଞ୍ଚା ଅଛି। ଏ ଯେଉଁ କଞ୍ଚା ଟମାଟୋ ଗୁଡ଼ା ସବୁ ଝିଅ ତୋଳିକିରି ଆଣିଥିଲା ବୋଲି ଗଛରୁ, ମାନେ କଞ୍ଚା ନା ସେ ରହିଲେ ବି ପାଚିବନି। ତ ତାକୁ କ'ଣ କଲି, ସେମିତି ତରକାରୀରେ ପକାଇଲେ ବି ଭଲ ଲାଗିବନି। ତାପରେ ସେଥିପାଇଁ ପାଚିଲା ଟମାଟୋ ଫାର୍ମରୁ ଆସିଥିଲା, ପାଚିଲା ଟମାଟୋ କଞ୍ଚା ଟମାଟୋ ମିଶେଇକି ତାକୁ କାଟି ନେଇଗଲି। ତାପରେ ତାକୁ ଖଟା କରିଦେଲେ ଭଲ ଲାଗିବ ଖାଇବାକୁ। ଆଉ ତାକୁ ସେମିତି ତରକାରୀ କି ଯାହା କଲେ କିଛି ବି ଭଲ ଲାଗିବନି। ସେଥିପାଇଁ 500 600 ଖଣ୍ଡେ ଟମାଟୋ ହେବ, ତା କାଟି ନେଇ ମାନେ ଛିଣ୍ଡେଇ ଆଣିଥିଲା, ସେଥିପାଇଁ ତାକୁ ଖଟା କରିଦେଲି। ତାପରେ ଏଇଠି ଗୁଡ଼କୁ ମେଲ୍ଟ କରିବା ପାଇଁ ପାଣି ପୁରେଇ ଦେଇଥିଲି। କଷି ଟମାଟୋ ଭଲସେ ସିଝିବନି ଏତେଟା, ତାପରେ ସେଥିପାଇଁ ପାଣି ପୁରେଇକିରି ତାକୁ ସିଝିବାକୁ ଛାଡ଼ିଦେଲି। ତାପରେ ଏଠି ଆସିଲି ଭୃସଙ୍ଗ ପତ୍ର ପାଇଁ। ଭୃସଙ୍ଗ ପତ୍ର ମାନେ ପଖାଳ ବନେଇବା ପାଇଁ, ଦହି ପଖାଳ ବନେଇବି ଛୁଙ୍କ ଦିଆ, ସେଥିପାଇଁ ଭୃସଙ୍ଗ ପତ୍ର ପାଇଁ ଆସିଲି। ଏଠି ଭୃସଙ୍ଗ ପତ୍ର ନେଇଯିବି ଗଛରୁ, ତାପରେ ଦହି ପଖାଳ କେମିତି ବନେଇବି ସେଇଟା ପ୍ରୋସେସଟା ଦେଖେଇବି। ଏଠି ମୋର ପୋଟଳ ଆଳୁ କଷା ସରିଲାଣି ତରକାରୀ କରିବା ପାଇଁ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ତାପରେ ଭିଡ଼ିଓ ଜାଣିପାରିବେ ଯେ
କାହା ଭିତରେ ପଇଛି ଦେଖୁନ।
ଏଇଠି ଦହି ପଖାଳ ବନେଇବା ପାଇଁ ପକାଇଦେଲି ତେଲ, ତାପରେ ରିଫାଇନ୍ ତେଲ ପକାଇଛି, ତାପରେ ପଞ୍ଚ ଫୁଟଣ ପକାଇଦେଲି। ଆଉ ଭୃସଙ୍ଗ ପତ୍ର ନେଇ ଆସିଥିଲି, ଭୃସଙ୍ଗ ପତ୍ର ପକାଇଦେଲି। ଆଉ ହେଲା ଏଠି ଛୁଙ୍କ ବନେଇ ନେଉଛି ଦହି ପଖାଳ ପାଇଁ। ଆଉ ଏଠି ଛୁଙ୍କ ମୋର ବନିକିରି ରେଡ଼ି। ତାପରେ ଏଠି କଞ୍ଚା ଲଙ୍କା ପକାଇ ନଥିଲି, କଞ୍ଚା ଲଙ୍କା ଶୁଖିଲା ଲଙ୍କା ବି ପକାନ୍ତି, ପକାଇ ନଥିଲି। ତାପରେ ଡାଇରେକ୍ଟ ଆଣିକିରି ପଖାଳରେ ପକାଇଦେଲି, ପଖାଳ ଭାତରେ। ତାପରେ ଆମ୍ବ କଷିବା ଏଇଠି। ତାପରେ ଛୁଙ୍କ ଦେଇ ସାରିଲା ପରେ ଏଠି ଆମ୍ବ କଷିବା ଅଦା ତାକୁ ନେଇଗଲି, ତାକୁ ବି ସେଥିରେ ପକାଇଦେଲି ପଖାଳରେ। ତାପରେ ଲଙ୍କା ଗୋଟେ ତାକୁ ବି ସେଇଥିରେ, ମାନେ ଲଙ୍କା ବି ଗୋଟେ ଖଣ୍ଡେ ଭାଙ୍ଗିଦେଲି। ତାପରେ ଲଙ୍କା ଗୋଟେ ପକାଇଲି, ଦହି ପକାଇଲି, 2-3 ଚାମଚ ପକାଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି ପଖାଳରେ। ତାପରେ ଏଠି ଲେମ୍ବୁ 2ଟା କାଟି ନେଇଛି, ଲେମ୍ବୁ ବି। ଏଇଠି ମୋର ଦହି ପଖାଳ ବନେଇ ରେଡ଼ି। ତା ସାଙ୍ଗକୁ ଭଣ୍ଡା ଭଜା, ପୋଟଳ ଆଳୁ କଷା, ଖଟା।
ଏଇଠି କାମ ସବୁ ଶେଷ। ଆଉ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଛି, ସବୁ କରିଦେଇଛି। ଏଇଠି ପୋଟଳ ଆଳୁ ତରକାରୀ ରେଡ଼ି। ଆଉ ଏଠି କଲରା ଆଳୁ ଭଜା ଆଉ ଟମାଟୋ ଖଟା। ଖାଲି ଭାତ ଚୁଲିରେ ବସେଇଛି, ଚୁଲି ଭାତ ହେଇଗଲେ ସରିବ। ଟାଇମ୍ ବେଶୀ କିଛି ହେଇନି, 11ଟା। ଆସନ୍ତୁ ମୁଢ଼ି ମିକ୍ସଚର୍ ବନେଇବା, ଯେଉଁ ଝାଲ ମୁଢ଼ି। ଏଇଠି ମୁଢ଼ି ନେଇଯାଇଛି ଆଉ ପିଆଜ, ମିକ୍ସଚର, ଜିରା ଗୁଣ୍ଡ ଆଉ ଏଇଟା ହେଲା ବିଟ୍ ଲୁଣ, ସୋରିଷ ତେଲ, ଆଉ ଅଳ୍ପ ଟିକେ ଲୁଣ। ଏଇଟା କ'ଣ ଲେମ୍ବୁ, ଅଳ୍ପ ଟିକେ ଲେମ୍ବୁ ପକେଇଦିଅ, ହାଲକା ଲେମ୍ବୁ। ବାସ୍, ଆକୁ ଏବେ ଫେଣ୍ଟି ଦେବା।
ଏଇଠି ଝାଲ ମୁଢ଼ି ବନିକିରି ରେଡ଼ି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ଜମା ଭୁଲିବେନି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ।